ପିହୁ ଗଲା କୁଆଡ଼େ? ନ୍ୟୁଜ୍ କରିଡର ପ୍ରଥମ ପ୍ରସଙ୍ଗ। ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁରର ପିହୁ ନିଖୋଜ ଘଟଣାର 7 ମାସ ପରେ ମଧ୍ୟ କୌଣସି ସୁରାଗ ଏପର୍ଯ୍ୟନ୍ତ ହାତରେ ଲାଗିନାହିଁ। ଏହାର ପ୍ରତିବାଦରେ ଆସନ୍ତା 25 ତାରିଖରୁ ବିଧାନସଭା ଆଗରେ ଧାରଣା ଦେବାକୁ ପିହୁର ମା ନିଷ୍ପତ୍ତି ନେବା ପରେ ପୋଲିସ ତତ୍ପରତା ପ୍ରକାଶ କରିଛି। ଆଜି ମଧୁସୂଦନପୁର ଗାଁରେ ଗୋଟିଏ ପୋଖରୀକୁ ଶୁଖାଇ ପିହୁକୁ ଖୋଜିବା କାର୍ଯ୍ୟ ଆରମ୍ଭ କରିଛି ପୋଲିସ। ଏହା ସହିତ ପିହୁ ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କୁ 20,000 ଟଙ୍କା ପ୍ରଦାନ କରାଯିବାକୁ ପୋଷ୍ଟର ମାରିଛି ବିଞ୍ଝାରପୁର ପୋଲିସ। ଗତକାଲି ଯାଜପୁର ଏସ୍ପି ରାହୁଲ PR Binjharpur ଗସ୍ତ କରି ପିହୁ ନିଖୋଜ ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନାପସନ୍ଦ କରିଛନ୍ତି ପିହୁର ପରିବାର ଲୋକେ। ପିହୁକୁ ଅପହରଣ କରାଯାଇଥିବା ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ତ ଆମେ ବାରମ୍ବାର ଯେହେତୁ କହୁଛୁ କି ଆମ ପିଲା ସେଠି ଖେଳୁଥିଲା, ଚାରିଟା ପିଲା ଖେଳୁଥିଲେ, ଯେହେତୁ ମୋ ବଡ଼ବାପା ଦେଖିଥିଲେ, ତ ସେଠୁ ତିନିଟା ପିଲା ରହିଲେ, ମୋ ପିଲା ଗାୟବ ହେଲା। ତ ତାଙ୍କର ଯଦି ଉଦ୍ଦେଶ୍ୟ ତାଙ୍କର ଗଡ଼ିଆ ଶୁଖା ହେବାର ଅଛି, ତାଙ୍କର କରୁଛନ୍ତି, କରିକି ମାନସିକ ଦୁଶ୍ଚିନ୍ତା ଦେଉଛନ୍ତି, ତା ଛଡ଼ା କିଛି ନୁହଁ। ଯଦି ପିଲାଟା ସେ ଗଡ଼ିଆରେ ପଡ଼ିଥାନ୍ତା, ଆମେ କ'ଣ ଜାଣିପାରିନଥାନ୍ତୁ? ସେ କ'ଣ ପଶୁପକ୍ଷୀଙ୍କ ଛୁଆ ଯେ ଜଣା ପଡ଼ିନଥାନ୍ତା?
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ ଯାଜପୁର ରୋଡରୁ ଏବଂ ଆମ ସହିତ ପିହୁର ମା ମଧ୍ୟ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ତେବେ ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଆସୁଛି। ଦେବାଶିଷ, ଇଏ ପୁରା ଘଟଣା କ'ଣ? 7 ମାସ ବିତିଗଲାଣି, କିନ୍ତୁ ପୋଲିସ ତତ୍ପରତା ପ୍ରକାଶ ପାଉନି। ହଠାତ୍ ଆଜି ପୋଲିସ କିଛି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏ ତତ୍ପରତା କେଉଁଠୁ ଆସିଲା ଏବଂ ଆଜି ପୋଖରୀ ଶୁଖା ହେବାର ସୂଚନା କ'ଣ?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ଯୋଉ ପିହୁ ନିଖୋଜ ଘଟଣାଟି ଏବେକାର ନୁହେଁ, ଘଟଣା ଅଗଷ୍ଟ ମାସରୁ ହୋଇଥିଲା। ପିହୁ ଅଗଷ୍ଟ ମାସ 9 ତାରିଖ ଦିନ ନିଖୋଜ ହେଇଥିଲା। ଏହାପରେ ପିହୁର ପରିବାର ଲୋକ ଯାଇକି ବିଞ୍ଝାରପୁର ଥାନାରେ ବି ଅଭିଯୋଗ କରିଥିଲେ, କିନ୍ତୁ କୌଣସି ବିଞ୍ଝାରପୁର ପୋଲିସ ଏଥିରେ ତତ୍ପର ହୋଇନଥିଲା। ପରେ ଯେତେବେଳେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଏହି ଖବରଟି ପ୍ରସାରଣ କରିଥିଲୁ, ତାପରେ ପୋଲିସ ଉପରେ ଚାପ ପଡିଥିଲା। ଏହାପରେ ପୋଲିସ ତତ୍ପର ହୋଇଯାଇଥିଲା ଏବଂ ବାରମ୍ବାର ପିହୁର ଘରକୁ ଯାଇକି ତଦନ୍ତ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲା। କିନ୍ତୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବାର ଦୀର୍ଘ 3 ମାସ, 4 ମାସ, ଏହିପରି ଦିନ ପରେ ଦିନ ଗଡି ଯାଉଥିଲେ ମଧ୍ୟ କୌଣସି ସୁରାଗ ପାଇପାରୁନଥିଲା ବିଞ୍ଝାରପୁର ପୋଲିସ। ମଝିରେ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ଏ ନେଇକି ମଧ୍ୟ ଅଟକ ରଖିକି ପଚରାଉଚରା କରିଥିଲା, ହେଲେ କୌଣସି ଲାଭ ପାଇନଥିଲା କିମ୍ବା କୌଣସି ସୁରାଗ ପାଇନଥିଲା। ପୁଣି ଗତ କିଛି ଦିନ ପରେ ପୂର୍ବରୁ ମଧ୍ୟ ଦେଖିବାକୁ ଗଲେ ପିହୁର ପରିବାର ଲୋକେ ଯାଇକି ପ୍ରଥମେ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଥିଲେ ମଧ୍ୟ ସେତେବେଳେ ତାର ଯୋଉ ପୋଲିସ
ପୋଖରୀ ଶୁଖିବା ପ୍ରକ୍ରିୟା ଆଜି ଜାରି ରହିଛି।
ନିଶ୍ଚିତ ଭାବରେ କହି ରଖିବି, ଆଜି ଯୋଉ ବର୍ତ୍ତମାନ ପିହୁର ପରିବାର ବର୍ଗ ଯେତେବେଳେ କହିଛନ୍ତି ଆଗାମୀ 25 ତାରିଖ ଦିନ ବିଧାନସଭା ଆଗରେ ଧାରଣାରେ ବସିବେ, ତାହାପରେ ପୋଲିସର ତତ୍ପରତା ପ୍ରକାଶ ପାଇଛି। ଏବେ ଏଥିନେଇକି ମଧ୍ୟ ଗତକାଲି ମଧ୍ୟ ବିଞ୍ଝାରପୁର ଥାନାରେ ଆମର ଯାଜପୁର ଏସପି ଯୋଉ ଅଛନ୍ତି ଆଜି ଆସିଲେ, ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛନ୍ତି। ସେଥିରେ ମଧ୍ୟ ଅତିରିକ୍ତ ଏସପି ନାରାୟଣ ବାରିକ ଏବଂ ବିବି ବେହେରା ମଧ୍ୟ ରହିଛନ୍ତି। ଏ ଟିମ୍ରେ ମଧ୍ୟ ପୂର୍ବତନ ବିଞ୍ଝାରପୁର ଥାନା ଅଧିକାରୀ ଅସିତ ମହାନ୍ତି ଏବଂ ଶିବଚରଣ ବେହେରା ଏବଂ ବର୍ତ୍ତମାନର ଥାନା ଅଧିକାରୀ ନିରଞ୍ଜନ ଶବର ମଧ୍ୟ ରହିଛନ୍ତି। କିନ୍ତୁ ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି ପିହୁର ପରିବାର ଲୋକେ।
ଓକେ, ଟିକେ ଅଟକେଇବେ ଆପଣଙ୍କୁ ଦେବାଶିଷ, ଆମ ସହିତ ରହିଥାନ୍ତୁ ଆପଣ। ପିହୁଙ୍କ ମା ମୋନାଲିସା ମଧ୍ୟ ଯୋଡ଼ି ହେଲେଣି। ମୋନାଲିସା ମ୍ୟାଡାମ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଆପଣଙ୍କର ଏବେ ବର୍ତ୍ତମାନ ତତ୍ପରତା କିଭଳି ଦେଖୁଛନ୍ତି ପୋଲିସର, ଏବଂ ଏବେ ଆପଣ କହିଲେ ଯେ ବିଧାନସଭା ସମ୍ମୁଖରେ ପୁଣି ଥରେ ବିକ୍ଷୋଭ କରିବେ, ତାପରେ ପୋଲିସ ତତ୍ପରତା। 7 ମାସ ହେଲାଣି, ଆପଣଙ୍କ ପାଖରେ ପୋଲିସ କ'ଣ ସୂଚନା ଦେଇଛି ପିହୁ ନିଖୋଜ ବାବଦରେ?
ତ ସୂଚନା ତ କିଛି ଦେଇନାହାନ୍ତି। ତ ଆମକୁ ବି ଜଣେଇ ନଥିଲେ କି ଆଜି ପୋଖରୀ ଖୋଜା ହବ ବୋଲି। ହଠାତ୍ ଆସିଲେ 9ଟା ଟାଇମର, 9ଟା ଟାଇମରେ ଆସିକି କହିଲେ କି ପୋଖରୀ ଖୋଜା ହବ। ମୁଁ କହିଲି କି ପୋଖରୀ ଖୋଜିଲେ କଣ ହବ? ମୋ ପିଲାକୁ ତ 4 ଜଣ ଖେଳୁଥିଲେ, ଯେହେତୁ ମୋ ପିଲାକୁ ସେଇଠୁ ଉଠା ହେଇଛି, ଯେହେତୁ ବଡ ବାହାରିଆ ବି ଦେଖିଥିଲେ, ତ ପୋଖରୀ ଖୋଜିଲେ କିଛି ମିଳିବନି। ତମେ ସେଠୁ କହିଲେ ନାଇଁ, ଆମ କାମଟା ଆମେ କରୁଛୁ। ମୁଁ କହିଲି ହଉ ଠିକ ଅଛି, ତମ କାମରେ ଆମେ ବାଧା ଦବାର ନାହିଁ, ତମେ ଡାଉଟ କ୍ଲିୟର ହେଇଯା। ଯେତେବେଳେ ପିଲାଟା ଅଗଷ୍ଟ 9 ତାରିଖରେ ହଜିଥିଲା, ସେଇ ଟାଇମରେ ତ ଖୋଜି ପାଇଲେନି। ସେତେବେଳେ କହିଲେ ଯାଅ ତମେ ଖୋଜା ଖୋଜି କର। ତ ଆମେ ଆସିକି ହଁ ଆମେ କନଫର୍ମ ହେଇଗଲୁ, ପୁଣି ଖୋଜିବାର ମାନେ କଣ?
ଓକେ, କିନ୍ତୁ ଆପଣଙ୍କୁ ଲାଗୁଛି ପୋଖରୀରେ ନାହିଁ, ପିହୁ ନିଖୋଜ ହେଇଛି କି ଅପହରଣ କରି ନେଇଛି?
ଆଜ୍ଞା, ଅପହରଣ କରିକି କିଏ ନେଇଛନ୍ତି। ତ ପୋଖରୀରେ କୋଉଠି ମିଳିବ? ଯଦି ଚାରିପିଟି ଘର, ଆମେ ଗାଁ ଲୋକ ବି ବସିକି ସେତେବେଳେ ବି ଖୋଜିଥିଲେ, ଝିଅ ଯେତେବେଳେ ହଜିଥିଲା ପାଣି ବି ନଥିଲା ପୋଖରୀରେ। ପିଲା ହଜିଲା 4 ଦିନ 5 ଦିନ କି ବର୍ଷା ହେଲା, କିନ୍ତୁ ବିଲକୁଲ ପାଣି ନଥିଲା ଗଡିଆରେ, ଅଳ୍ପ ଅଳ୍ପ ପାଣି ଥିଲା।
ତ ପିଲା କେମିତି ଗଡ଼ିଆ ଭିତରେ ଯିବନି? ତଥାପି ଗଡ଼ିଆରେ ସେତେବେଳେ ପୋଖରୀ ଭିତରେ ଖୋଜି ପଶିକି ଗାଁ ଲୋକ ବି ଖୋଜିଥିଲେ, ମୋ ଭାଇମାନେ ବି ଆସିକି ବାହାରୁ ସେମାନେ ବି ଆସିକି ସବୁ ପୋଖରୀ ସଫା କରିକି ଦେଖିଥିଲେ। ତ ଆମକୁ ସେତେବେଳେ ସନ୍ଧାନ ମିଳିନଥିଲା। ଯେହେତୁ ଆମେ ପୁଣି ଥାନାକୁ ବି ଜଣେଇଥିଲୁ କି ଆମେ କୌଣସି ସନ୍ଧାନ ପାଇଲୁ, ପିଲାକୁ ତ କିଏ ନେଇଛନ୍ତି ଦେଖିଥିଲେ ବି ରାସ୍ତାରେ ବି ସେମାନଙ୍କୁ ବି କୁହା ହେଇଥିଲା।
ଓକେ ମ୍ୟାଡାମ, 7 ମାସ ହେଲା ପୋଲିସ କଣ ତଦନ୍ତ କରିଛି, ଆପଣ ମାନେ କଣ ଦେଖିଛନ୍ତି? କାହାକୁ ପଚରା ଉଚରା କରିଛି, ଗାଁକୁ ଆସି ତନାଘନା କରିଛି, କଣ ଦେଖିଛନ୍ତି ତଦନ୍ତରେ?
କାହାରି କି ପଚାରିବାର ନାହିଁ, କାହାରି କି କିଛି କହିବାର ନୁହଁ। କେତେ ଜଣଙ୍କୁ ଡାଉଟରେ ନେଇକି କେବଳ ପଚରା ଉଚରା କରିଛନ୍ତି, ତା ଛଡା କିଛି ନୁହଁ। ଆମ ଘରକୁ ଆସନ୍ତି, ଆମରି ଘରକୁ ଆସନ୍ତି, ଆସିକି ଖାଲି ବୁଝାବୁଝି କରିଦେଇକି ପଳାନ୍ତି, କଣ ନା ଆମେ କରୁଛୁ କାମ। ତ 4 ମାସ ପର୍ଯ୍ୟନ୍ତ ନଥିଲା। ତାପରେ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ କହିଲେ ନା ହଁ ଆମେ ଆସୁଛୁ, କାମ କରୁଛୁ, କିନ୍ତୁ କୌଣସି ତତ୍ପରତା ନୁହଁ। ଆମେ ଯେତେବେଳେ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିଲୁ ଧାରଣାରେ, ସେତେବେଳେ ଆମକୁ ପ୍ରତିଶ୍ରୁତି ମିଳିଲା କଣ କି, କହିଲେ କି ହଁ ଆମେ ନୂଆ ଟିମ୍ ଗଠନ କରିକି ଖୋଜିମୁ। ତ ମାସେ ଯେହେତୁ ପୁରୀ ଗଲା, ଜିଲ୍ଲାପାଳଙ୍କ ଅଫିସରେ ଧାରଣା ବସିଥିଲୁ, ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି କି କିଛି କଲେନି। ତ ଆମେ ଯେତେବେଳେ ଦାବି କଲୁ କି ହଁ ବିଧାନସଭା ଆଗରେ ବସିବୁ, ଏବେ ଦେଖଉଛନ୍ତି, ତତ୍ପର ଦେଖଉଛନ୍ତି କି ଆମେ ପୋଖରୀ ଖୋଜୁଛୁ। ପୋଖରୀ
7 ମାସ ପରେ କିଭଳି ଭାବରେ ତଦନ୍ତ ଆଗକୁ ମଧ୍ୟ ବଢିବ, କେତେ ଶୀଘ୍ର ଏହା ଦରକାର ଯେ ପିହୁ ଗଲା କୁଆଡେ, ପ୍ରଶ୍ନ ତ ସେୟା। କିନ୍ତୁ ଏବେ ପୋଲିସ କଣ କରୁଛି, କେଉଁ ଜାଗାରେ ପୋଷ୍ଟର ମାରୁଛି, ଦେଖିଛନ୍ତି ଆପଣ ପୋଷ୍ଟର?
ଆଜ୍ଞା, ଦେଖିନି ତ, ସେ ଖାଲି କହୁଥିଲେ ଆମେ ପୋଷ୍ଟର ମରା ହଉଛି, ଏ କହୁଛି, ଆସିକି ଆଜି କହୁଥିଲେ କହିଲେ ବ୍ୟାନର ମରା ହଉଛି, ଯିଏ ଯଦି ସୂଚନା ଦବ ତାଙ୍କୁ 20,000 ମିଳିବ, ଏମିତି ସବୁ କହୁଥିଲେ।
ଏ ପଦକ୍ଷେପ ତ ପୂର୍ବରୁ ନିଆଯାଇ ପାରିଥାନ୍ତା।
ହଁ, ପଦକ୍ଷେପ ତ ପୂର୍ବରୁ ନିଆଯାଇଥାଇ ପାରନ୍ତା। ଯେତେବେଳେ ପିଲା ବି ହଜିଲା ସେତେବେଳେ ଯଦି ତତ୍ପର ଦେଖେଇକି ସେତିକିବେଳେ ଯଦି ସାହାଯ୍ୟ, ତ 4 ମାସ ବିତେଇ ଦେଲେ, ଗଣମାଧ୍ୟମରେ ପ୍ରସାରିତ ହେଲାଣି 3 ମାସ ଯେହେତୁ ହେଇଗଲାଣି, ଏବେ ତତ୍ପର ଦେଖେଇଲେ କଣ ହବ? 3 ମାସ ଭିତରେ ବି କୌଣସି କିଛି ତ କରିପାରିଥାନ୍ତେ ନା। ସେ ଦିନକୁ ଗଡେଇ ଗଡେଇ କେବଳ ଭୁଆଁ ବୁଲଉଛନ୍ତି, ତା ଛଡା କିଛି ନୁହଁ।
ଆପଣ ତଦନ୍ତରୁ ସନ୍ତୁଷ୍ଟ ନୁହନ୍ତି ମ୍ୟାଡାମ?
ବିଲକୁଲ ସନ୍ତୁଷ୍ଟ ନୁହଁ। ମୁଁ ଚାହୁଁଛି ଉଚ୍ଚସ୍ତରରେ ତଦନ୍ତ ହେଲେ ମୋ ପିଲା ଶୀଘ୍ର ଆସିକି ମୋ ପାଖରେ ପହଞ୍ଚି ପାରିବ। ଏମାନଙ୍କ ଉପରେ ମୋର ବିଲକୁଲ ବିଶ୍ୱାସ ଭରସା ନାହିଁ। ଯାଇ ଯେତେବେଳେ କଲେକ୍ଟର କହିଲେ କି ଆମେ ସ୍ୱତନ୍ତ୍ର ଟିମ୍ କରିକି ପିଲାକୁ ଖୋଜିବୁ, ସେତେବେଳେ ଆଶା ଭରସା ନେଇକି ଆମେ ଆସିଲୁ। ଯେହେତୁ ମାସେ ବିତିଗଲା ତ କୌଣସି ପଦକ୍ଷେପ ନେଲେନି, ଲାଷ୍ଟକୁ ବାଧ୍ୟ ହେଲୁ, ତାଙ୍କର ତ କୌଣସି ସାହାଯ୍ୟ ମିଳିଲାନି, ତ ବାଧ୍ୟ ହେଲୁ ବିଧାନସଭା ଆଗରେ ଧାରଣା ବସିବା ପାଇଁ ଦାବି କଲୁ। ଯେତେବେଳେ ଦାବି କଲୁ ସେମାନେ ଆସିକି ପୋଖରୀ ଖୋଜା ଅଭିଯାନ ଚଲେଇଲେ। ଆଉ
ଓକେ, ଏବେ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଏସପି ମଧ୍ୟ ତାର ନେତୃତ୍ୱ ନେବେ, ତେବେ ଏବେ ଆପଣ ଆଶା କରୁଛନ୍ତି କି ଯେ ପିହୁକୁ ଖୋଜି ବାହାର କରିବେ, ଅନ୍ତତଃ ତଦନ୍ତ ଆଗକୁ ଠିକ ଭାବରେ ବଢିବ?
ବିଲକୁଲ ବିଶ୍ୱାସ ଭରସା ତ ହିଁ ପାଉନି। ସେ ତ ପ୍ରଥମରୁ ଆମକୁ ମାନସିକ ନିର୍ଯାତନା ଦଉଛନ୍ତି ଜାଣିକି ନା। ଯାହା ତ ନିର୍ଯାତନା ଦେଇଥିଲେ ଯେତେବେଳେ କେସ୍ ଆମେ ଯେତେବେଳେ ଦବା ପାଇଁ ଯାଇଥିଲୁ, ଯାହା ତ କହିଥିଲେ। ଏବେ ତ ଯୋଉ ଆସିକି ଗଡିଆ ପୋଖରୀ ଖୋଜୁଛନ୍ତି, ଆମ ପରିସ୍ଥିତି କେମିତି, ମୋ ପରିସ୍ଥିତି, ମୋ ମାନସିକ ସ୍ଥିରତା କେମିତି ଥିବ ଆପଣ ମାନେ ବି ବୁଝିପାରୁଥିବେ କେମିତି ମୁଁ କହୁଛି। ମୁଁ ଗୋଟେ ମା ଧୈର୍ଯ୍ୟ ଧରିକି କେମିତି ରହିବି? ସେ ତ ମାନସିକ ଚିନ୍ତାରେ ବୁଡେଇ ଦଉଛନ୍ତି ଗଡିଆ ପୋଖରୀ।
ନାଇଁ ଗଡିଆ ପୋଖରୀ ମ୍ୟାଡାମ, ଗାଁ ଭିତରେ ହିଁ ପୋଲିସ ପ୍ରମାଣ ଖୋଜୁଛି ନା ଗାଁ ବାହାରେ ମଧ୍ୟ ପ୍ରୟାସ କରୁଛି?
ସେଟା ତ ସେ ଆମକୁ ଜଣାଉନାହାନ୍ତି, ସେ ତ ତାଙ୍କ ଉପରେ ଡିପେଣ୍ଡ କରେ। ଗାଁ ଭିତରେ ବି କଣ ତଦନ୍ତ କରୁଛନ୍ତି ସେଟା ବି ଆମେ ବିଶ୍ୱାସ ଭରସା ପାଉନୁ। କେବଳ ଆଜି ଗଡିଆ ଶୁଖା ହବାର ଖାଲି ଆମେ ଯାହା ସେଇ ପ୍ରୟାସଟା ଦେଖୁଛୁ, କଣ ତତ୍ପରା ଦେଖାଉଛନ୍ତି, ଯେହେତୁ ଆମେ ବିଧାନସଭା ଆଗରେ ଧାରଣା ବସିବୁ ବୋଲି ଯେହେତୁ କହିଛୁ, ସେଥିଲାଗି ତତ୍ପରତା ଦେଖାଉଛନ୍ତି।
ଓକେ, ଆପଣ ଯୋଉ ଅଭିଯୋଗ କରୁଛନ୍ତି ଯେ ପିହୁକୁ ଅପହରଣ ହିଁ କରାଯାଇଛି, ସେ ସମ୍ପର୍କରେ ପୋଲିସ କଣ ତଦନ୍ତ କରୁଛି?
ତ ସିଏ ସମ୍ପର୍କରେ ତ କହୁଛନ୍ତି ଆମେ ହଁ ଆମେ ସେପଟେ ଚାଲିଛୁ, ବ୍ୟାନର ଲଗଉଛୁ, ଏ କରୁଛୁ ସେ କରୁଛୁ, ଆମକୁ କୋଅପରେଟ କରନ୍ତୁ, ଆମେ ଗଡିଆକୁ ବି ଖୋଜାଖୋଜି କରୁ। ହଉ ଠିକ ଅଛି, ଆମେ ତ ଖୋଜିଥିଲୁ ନା, ଆମେ ତ କନଫର୍ମ ହେଇଯାଇଛୁ, ଆପଣ ଖୋଜିଲେ ବି କଣଟା ହବ? ଯଦି ଆପଣଙ୍କ ଡାଉଟ କ୍ଲିୟର ଅଛି ଖୋଜି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ନା, କିନ୍ତୁ ଯେଉଁଭଳି ତଦନ୍ତ ବେଳେ କିଏ ଅପହରଣ ହେଲେ ଯେଉଁଭଳି ତଦନ୍ତ ବଢେ, ପୋଲିସ କଣ ସେଭଳିଆ ଖୋଜୁଛି?
ନାଇଁ, ବିଲକୁଲ ନୁହଁ, ସେଭଳିଆ ଖୋଜା ହଉନି, କୌଣସି ପ୍ରକାର ଖୋଜା ହଉନି, କେବଳ ମିଛ ପ୍ରୟାସ ଚଲାଉଛନ୍ତି, ତା ଛଡା କିଛି। ମତେ ବି ବିଲକୁଲ ବିଶ୍ୱାସ ଭରସା ପାଉନି ତାଙ୍କ ଉପରେ, କଣ କରିବେ ବୋଲି ଆଗକୁ ବି।
ଏବେ ଆଗକୁ କଣ ପଦକ୍ଷେପ ନେବେ?
ବିଧାନସଭା ଆଗରେ ତ ଧାରଣା ବସିବି, ସେ ଦେଖିବି ସେଠି ମତେ ସରକାର କଣ ନ୍ୟାୟ ଦଉଛନ୍ତି, କଣ ମତେ ସାହାଯ୍ୟ କରୁଛନ୍ତି। ମୁଁ ଚାହୁଁଛି ଉଚ୍ଚସ୍ତରରେ ତଦନ୍ତ ହେଲେ ମୋ ପିଲା ହିଁ ମୋ ପାଖରେ ଆସିବ।
ଓକେ, ଉଚ୍ଚସ୍ତରୀୟ ତଦନ୍ତ ନେଇ କୌଣସି ଜିଲ୍ଲା ପ୍ରଶାସନ ସହିତ ପ୍ରଥମେ ଆପଣ ଆଲୋଚନା କଲେଣି କି?
ଜିଲ୍ଲା ପ୍ରଶାସନ ଯୋଉ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ତ ହେଇଛି, ତ ତା ଭିତରେ ବି ଶିଶୁ ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ଦ୍ୱାରସ୍ଥ ହେଇଛି, କମିଶନରଙ୍କ ଦ୍ୱାରସ୍ଥ ହେଇଛି, ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। ସେମାନେ ଖାଲି ମତେ ସାନ୍ତ୍ୱନା ଛଡା ଆଉ କିଛି ଦେଇନାହାନ୍ତି। କେବଳ ସାନ୍ତ୍ୱନା ଦଉଛନ୍ତି, ଯୋଗାଯୋଗ କରିକି ଆମେ ଯଥାଶୀଘ୍ର ଆଣିକି ପିଲାକୁ ପହଞ୍ଚେଇ ପାରିବୁ। ତ କାହିଁ ଦିନ ଦିନ ତ ବିତି ବିତିକା ଚାଲିଛି ନା, ତ ଏପର୍ଯ୍ୟନ୍ତ କଣ ପିଲାକୁ ଖୋଜିକି ପାଉନାହାନ୍ତି ନା ଚେଷ୍ଟା ହିଁ କରୁନାହାନ୍ତି ବିଲକୁଲ?
ଠିକ ଅଛି, କିନ୍ତୁ 7 ମାସ ଭିତରେ କଣ ତଦନ୍ତ କରାଯାଇଛି ତାହା ତ ବି ଜାଣିବା ଦରକାର, ତାହା ମଧ୍ୟ ଜଣେଇବା ଦରକାର।
ନାଇଁ, କୌଣସି ଜଣେଇବାର ନୁହଁ, ଖାଲି ଆମ ବନ୍ଧୁବାନ୍ଧବ, ଆମ ରିଲେଟିଭ, ଆମ ରିଲେଟିଭରେ ଆମେ କଣ ଲୁଚେଇକି ଆମେ ଏଇଠି ମିଛ ପ୍ରବଚନ ଚଲାଉଛୁ? ଗାଁକୁ କେମିତି ନିର୍ଯାତନା ଦଉଛନ୍ତି ସେମାନେ, ମାନେ ମାନସିକ ନିର୍ଯାତନା ଛଡା କିଛି ନୁହଁ। ଖାଲି ଆମ ବନ୍ଧୁବାନ୍ଧବ ରିଲେଟିଭରେ ଖୋଜିଲେ କଣ ହବ? ଆମେ କଣ ଲୁଚେଇକି ଆମ ପିଲାକୁ ଆମେ ଖୋଜିବାର ବାହାନା କରୁଛୁ?
ଓକେ, ଟିକେ ଅଟକେଇବି ଆପଣଙ୍କୁ ମ୍ୟାଡାମ, ଟିକେ ଅଟକେଇବି ଆପଣଙ୍କୁ। ଆମର ରିପୋର୍ଟର ଦେବାଶିଷ ମଧ୍ୟ ଯୋଡ଼ି ହେଇଛନ୍ତି। ଦେବାଶିଷ, ଇଏ ପୁରା ପ୍ରକ୍ରିୟା କଣ? 7 ମାସ ହେଲା କଣ ତଦନ୍ତ ଚାଲିଛି? ପୋଲିସ ଯଦି ସେ ବାବଦରେ ଅବଗତ ନ କରେଇବ, କେବଳ ପରିବାର ଲୋକଙ୍କୁ ହିଁ ପ୍ରଶ୍ନ ପଚାରିବ, ତାହେଲେ ପିହୁ ନିଖୋଜ ହବ। ଏ ତଦନ୍ତ ବଢିବ କେମିତି ଆଗକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ପୋଲିସ ଯଦି ଏଇ ପୋଖରୀ ଖୋଜା ହଉ କିମ୍ବା ଯେକୌଣସି ତଦନ୍ତ ବର୍ତ୍ତମାନ କରୁଛି, ତତ୍ପରତା ଦେଖାଇ, ସେଇ ଘଟଣାଟି ଏଇ ତତ୍ପରତା କାହିଁକି ପୂର୍ବରୁ ପ୍ରକାଶ କଲେ, ଏହା ବର୍ତ୍ତମାନ ପାଇଁ ସବୁଠାରୁ ବଡ ପ୍ରଶ୍ନ ଉଠୁଛି। ଯଦି ପିହୁ ନିଖୋଜ ଅଛି, ସେପଟେ ନିଖୋଜ ପାଇଁ ପୋଷ୍ଟର ମରା ହଉଛି, ପୁଣି କଣ ପାଇଁ ପୋଖରୀ ଖୋଳା ହେଇକି ପୋଖରୀ ବର୍ତ୍ତମାନ ପାଣି ଶୁଖା ହେଇକି ଖୋଜିବାର ତ ମାନେ କଣ? ଯଦି ପିହୁ ନିଖୋଜ ଅଛି ତାହେଲେ ପୋଖରୀ ଶୁଖେଇବାର
ପ୍ରଶ୍ନ ହେଉଛି ଯେ ଏବେ ଗାଡିଆ ଶୁଖେଇବା କଥା ପୋଲିସର ମୁଣ୍ଡକୁ ଆସିଲା କି? ପୂର୍ବରୁ କାହିଁକି ଆସିନଥିଲା?
ଯେହେତୁ ପରିବାର ବର୍ଗ ବର୍ତ୍ତମାନ ପିହୁର ମା ଯେପରି ଭାବରେ କହୁଥିଲେ ଆସନ୍ତା 25 ତାରିଖ ଦିନ ବିଧାନସଭା ସମ୍ମୁଖରେ ଘୋଷଣା ଦେବେ, ସେଥିପାଇଁ କେବଳ ପ୍ରହସନ ଏକ ଚାଲିଛି ପୋଲିସର, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ ଓକେ, ମୋନାଲିସା ମ୍ୟାଡାମ, ପ୍ରଥମେ ଗାଁରେ ପ୍ରମାଣ ଯୋଗାଡ଼ କରିବ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବ, ତାପରେ ରାଜ୍ୟ ବାହାରେ ବା ବର୍ତ୍ତମାନ ଜିଲ୍ଲା ବାହାରେ ମଧ୍ୟ ପିହୁକୁ ଖୋଜିବା ପାଇଁ ପ୍ରୟାସ କରିବ କି ପୋଲିସ? ସେ ଭିତରେ ଢେର ତ ବିଳମ୍ବ ହୋଇସାରିଥିବ ଆଗକୁ।
ନିଶ୍ଚିତ, କାହିଁକି ନା ବିଳମ୍ବ ତ କରୁଛନ୍ତି, ବିଳମ୍ବ କରି କରିକି ଆସିକି ଏତେ ଦିନ ଲଗେଇଲେ। କେବଳ ମିଛ ପ୍ରହସନ ଖୋଜୁଛନ୍ତି, କେବଳ ଖୋଜୁଛନ୍ତି କଣ ନା ଏମିତି ତଦନ୍ତକୁ ଅଲଗା ବାଟଣା କରିବା ଛଡା କୌଣସି ପ୍ରୟାସ ନୁହଁ। ସେ କେବଳ ତଦନ୍ତକୁ ବାଟବଣା କରିବା ପାଇଁ। ତ ମାଇଣ୍ଡରେ ତାଙ୍କ ମାଇଣ୍ଡରେ ପଶିଲା କେମିତି କି ଗଡିଆରେ? କାହିଁ ଏଇ କଥାଟା ଆଗରୁ କାହିଁ ଚିନ୍ତା କରିପାରୁନଥିଲେ?
ମ୍ୟାଡାମ, ପୋଲିସ ଅନ୍ଧାରରେ ବାଡି ଏବେ ବି ବୁଲଉଛି କି ପିହୁକୁ ଖୋଜିବା ତଦନ୍ତ ବାହାନାରେ?
ହଁ, ଅନ୍ଧାରରେ ବାଡି ବୁଲାଉଛନ୍ତି, ସେଟା କିଛି ନୁହଁ। ଠିକ ବାଟରେ ସେମାନେ ଯାଉନାହାନ୍ତି, ତଦନ୍ତ ପ୍ରକ୍ରିୟା ଠିକ ଭାବରେ ବି କରୁନାହାନ୍ତି। ମତେ ବିଲକୁଲ ବିଶ୍ୱାସ ଭରସା ପାଉନି ସେମାନେ ବି ମତେ ମୋ ପିଲାକୁ ଆଣିକି ପହଞ୍ଚେଇ ପାରିବେ ବୋଲି। ଯେହେତୁ 7 ମାସ ଚାଲିଲାଣି, ଆଗକୁ କଣ ବିଶ୍ୱାସ ଭରସା ରଖିବି?
7 ମାସ ହେଲାଣି, ପିହୁ କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, ଏହା ତ କାହା ନଜର ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ସନ୍ଦେହ ବା ଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି ଯେ ପିହୁ ଗଲା କୁଆଡ଼େ। କିନ୍ତୁ ଏ ଭିତରେ ପୋଲିସର ତଦନ୍ତ ଉପରେ ଯେଉଁ ଭରସା ରଖାଯାଇଥିଲା, ଯଦି ଆପଣମାନେ ହିଁ ତା ଭରସାକୁ ବର୍ତ୍ତମାନ ପାଉନି ଆପଣଙ୍କ ମନରେ, ତେବେ ବର୍ତ୍ତମାନ ତାହେଲେ ପୋଲିସ କିଭଳି ତଦନ୍ତ ଆଗକୁ ବଢୁଛି ତାହା ଗୋଟେ ବାଟେ ଏତେ ସ୍ପଷ୍ଟ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପିହୁଙ୍କ ମା ମୋନାଲିସା ମ୍ୟାଡାମ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦେବାଶିଷ, ଶେଷ ପ୍ରତିକ୍ରିୟା ନେବେ ଆପଣଙ୍କର। ପୋଲିସ ତଦନ୍ତ ସହି ଭାବରେ ଆଗକୁ ବଢିବ, ଏହା କେମିତି ଜାଣିବା ଆମେ?
ନିଶ୍ଚିତ ଭାବେ ଗୋଟେ ପଟେ ଦେଖିବେ, ବର୍ତ୍ତମାନ ଆଜି ଯୋଉଭଳି ଭାବରେ ଗ୍ରାମର ବହୁତ ଅଞ୍ଚଳରେ ବର୍ତ୍ତମାନ ପୋଷ୍ଟର ମରା ହେଇଛି ଏବଂ ଯୋଉମାନେ ସୂଚନାଦାତାଙ୍କୁ 20,000 ଟଙ୍କା ପୁରସ୍କାର ମଧ୍ୟ ମାରିଛି ବିଞ୍ଝାର ପୋଲିସ। ଅନ୍ୟ ଗୋଟେ ପଟେ ଦେଖିଲେ ବର୍ତ୍ତମାନ ପମ୍ପ ଲଗେଇକି ପାଖରେ ଥିବା ଘର ପାଖରେ ଥିବା ପୋଖରୀକୁ ମଧ୍ୟ ଶୁଖେଇବାରେ ଲାଗିଛି। କେବଳ ଏବେ ତଦନ୍ତ ପ୍ରକ୍ରିୟାକୁ କରିଚାଲିଛି, କିନ୍ତୁ ଏଇ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ପୁରା ପରିବାର ଲୋକ ବର୍ତ୍ତମାନ ଆପଣ ଯାହା ଶୁଣୁଥିଲେ ପ୍ରତିକ୍ରିୟା ନେଉଥିଲେ, ଏମାନେ ମଧ୍ୟ ନାପସନ୍ଦ କରିଛନ୍ତି।
এই ସବୁ ତଦନ୍ତ ପ୍ରକ୍ରିୟା ବୋଧହୁଏ ଢେର ପୂର୍ବରୁ ମଧ୍ୟ କରାଯାଇ ପାରିଥାନ୍ତା ଯାହା ଏବେ କରାଯାଉଛି। କିନ୍ତୁ ଗୋଟିଏ ପ୍ରଶ୍ନ ରହିବ ଯେ ପିହୁ ଗଲା କୁଆଡ଼େ, ପୋଲିସର ତଦନ୍ତ କେଉଁଭଳି ଭାବରେ ଏହାକୁ ଖୋଜି ବାହାର କରିପାରିବାରେ ସକ୍ଷମ ହେବ? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।